ଓଡ଼ଗାଁରେ ନିରାଡ଼ମ୍ବରରେ ପାଳିତ ହେଲା ରଜ ମହୋତ୍ସବ। ଓଡ଼ିଶାର ମହାନ ପର୍ବ ହେଉଛି ରଜ ପର୍ବ। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସ ଆରମ୍ଭରେ ଏହି ରଜ ପର୍ବ ପଡ଼ିଥାଏ। ଏହାକୁ ଘରେ ଘରେ ମହିଳାମାନେ ନିରାଡ଼ମ୍ବର ଭାବରେ ପାଳନ କରିଥାନ୍ତି। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ରଜରେ ଘରେ ଘରେ ପିଠା ପଣାର ଆସର ଜମିଥାଏ। ଯୁବତୀମାନେ ମୁଣ୍ଡରେ ଚିତା କୁଟି, ଗୋଡ଼ରେ ଅଳତା ଲଗାଇ, ନୂଆ ଜାମା ପିନ୍ଧି, ରଜପାନ ଖାଇ ଦୋଳିର ମଜା ଉଠାଇଥାନ୍ତି। କେବଳ ଓଡ଼ିଶାରେ ଏହା ପାଳନ ହୁଏ ତାହା ନୁହେଁ, ଦେଶ ବିଦେଶରେ ଓଡ଼ିଆମାନେ ରଜ ପର୍ବକୁ ଆଦରର ସହିତ ପାଳନ କରିଥାନ୍ତି। ଆଜି ଓଡ଼ଗାଁ ଇଣ୍ଡୋର ଷ୍ଟାଡିୟମଠାରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ରଜ ମହୋତ୍ସବର ଉଦ୍ଘାଟନ କରିଥିଲେ। ରଜ ପର୍ବ ଓଡ଼ିଆ ମାଟିର ଏକ ସ୍ୱତନ୍ତ୍ର ପରିଚୟ ବୋଲି ଡକ୍ଟର ସାହୁ କହିଥିଲେ। ରଜ ପର୍ବ ଆସିଲେ ସମସ୍ତେ ଆମେ ଏକାଠି ହେବାର ଏହା ଏକ ପ୍ରୟାସ। ଆଜିର ଏହି ଉତ୍ସବରେ 2000 ଉର୍ଦ୍ଧ୍ୱ ମହିଳା, ଯୁବତୀ ଯୋଗ ଦେଇଥିଲେ। ଯୁବତୀମାନଙ୍କୁ ନେଇ ନାଚ ଗୀତର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଜିଲ୍ଲା ପରିଷଦ ସଭ୍ୟା ବିରଜା ଲକ୍ଷ୍ମୀ ସାହୁ, ଝିଲି ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ।